Hello everyone, welcome to my channel Dil Se Pinku blog. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ଆପଣଙ୍କ ଲାଇଫ୍କୁ ବହୁତ ଭଲସେ enjoy କରୁଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ blog ନେଇକି ଆସିଛି। ତ ଏ ବ୍ଲଗ୍ଟା evening ଟାଇମ୍ରେ shoot କରୁଛି। ତ ଭାବିଲି ମାନେ ରୋଷେଇ ଟିକେ ବସେଇଦେବି, ମାନେ ରାତି ପାଇଁ dinner କ'ଣ ଟିକେ ବସେଇଦେବି। ଆଉ ତାପରେ ବହୁତ ଦିନ ହେଲାଣି ଘରର କିଛି ସଫାସଫି କାମ ହେଇନି। ଆପଣ ଭାବୁଥିବେ ରାତିରେ କ'ଣ ସଫାସଫି ଇଏ ଗୋଟେ କରୁଛି, ଏଇଟା ତ ଠିକ୍ କଥା ନୁହଁ। ରାତିରେ actually ଘର ସଫା କରିବିନି, ଭାବୁଛି ଗୋଟେ fan, ଏବେ ତ ବର୍ଷା ଦିନ ହେଇଗଲାଣି, ଭୁବନେଶ୍ୱରରେ ପ୍ରାୟ time ତ ବର୍ଷା ବି ହେଉଛି, ତ ସେଥିଲାଗି ଫ୍ୟାନ୍ଟାକୁ ଟିକେ ସଫା କରିଦେବା। ଆଉ ବହୁତ ଦିନ ହେଲାଣି fridge ବି ସଫା ହେଇନି, ତ ଫ୍ରିଜ୍କୁ ବି ଟିକେ ସଫା କରିଦେବା ଚାଲନ୍ତୁ। ଆଉ ତା ସହିତ ଆଜି ଡିନର୍ରେ ମୁଁ କ'ଣ ବନାଉଛି ଆପଣମାନଙ୍କ ସହିତ ନିଶ୍ଚୟ share କରିବି। ଯଦି ଭିଡ଼ିଓଟି ଭଲ ଲାଗେ please like କରିବାକୁ ଜମା ବି ଭୁଲିବେନି, ସାଙ୍ଗସାଥି ଅନ୍ୟମାନଙ୍କ ସହିତ share କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ please ଯାଇକି subscribe କରିନେବେ, କାହିଁକିନା video ବନାଇବା ପାଇଁ ତ ସମୟ ବି ଲାଗୁଛି, ମେହନତ ବି କରୁଛି। Please ଆପଣମାନେ subscribe କଲେ ହିଁ ମୋତେ ଯାଇକି ଭଲ ଲାଗିବ, ଆଉ ଭିଡ଼ିଓକୁ ଯାଇକି ଦେଖୁଥାନ୍ତୁ, ଆଉ ଦେଖିଲେ ହିଁ ମୋତେ ବହୁତ motivate ହେଇପାରିବି ଆଉ ନୂଆ ନୂଆ video ବନେଇବା ପାଇଁ। Let's start new vlog. ମୁଁ ଢେର ସାରା ଲୁଗାପଟା ସଫା କରିଥିଲି ଆଜି, ଏସବୁ ଆଣି ପକାଇ ଦେଇଛି, ୟାକୁ ବି fold କରିବାର ଅଛି, fold ବି କରିବି। ଆଉ ଆଜି କ'ଣ ସବୁ ମାନେ ଆଜି କ'ଣ item actually ବନଉଛି ତ ଆପଣମାନଙ୍କ ସହିତ ଚାଲନ୍ତୁ ଦେଖେଇବି। ଫାର୍ଷ୍ଟରେ ତ ମୁଁ ଯାଇକି ଆଗେ ଫ୍ରିଜ୍ଟାକୁ ସଫା କରିଦେବି, ଦେନ୍ ଯାଇକି ସେକେଣ୍ଡରେ ଫ୍ୟାନ୍କୁ ସଫା କରିବି, କାହିଁକିନା ଏକା ସାଙ୍ଗରେ ଦୁଇଟାକୁ କଲେ ହେବନି। ତ first ଗୋଟେ, ସେକେଣ୍ଡରେ ଆଉ ଗୋଟେ କଲେ ଯାଇକି ଠିକ୍ ହେବ। ଚାଲନ୍ତୁ। Actually ମୋର dining table ବହୁତ ମାନେ ଜିନିଷ ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି arrange କରିକି ରଖିବାକୁ ପଡ଼ିବ। ତା ସହିତ ଫ୍ରିଜ୍କୁ ବି ଆଜି ସଫା କରିବି। ଚାଲନ୍ତୁ fridge ସଫା କରିବା।
ସମୟ ହେଇଯାଇଛି ପ୍ରାୟ 10ଟା 15। ଆପଣମାନେ ଦେଖୁଥିବେ 10ଟା 35 ହେଇଛି। Actually ଆମ ଘଣ୍ଟା ଟିକେ first ଅଛି। ମୁଁ ଏଠି ରୁଟି ଆଉ ଯେଉଁ ସବଜି ବନେଇ ଦେଇଛି ଆଉ ତା ସହିତ ଆମ୍ବ ବି ଦେଇଦେଇଛି ସାର୍ଙ୍କୁ ଖାଇବା ପାଇଁ। ହାତ actually ମୋର ପୋଡ଼ିଯାଇଛି। କେମିତି ପୋଡ଼ିଲା ଆପଣମାନେ ଭାବୁଥିବେ। ହାତ actually ପୋଡ଼ିଲା କେମିତି? କାହିଁକିନା ସେଠି ଯେଉଁ ଦେଖୁଛି ଆପଣମାନଙ୍କୁ କଡ଼େଇ ଯେଉଁ ତରକାରୀ ପାଇଁ ଗରମ କରିବାକୁ ରଖିଥିଲି ତାୱା ଉପରେ, ମୁଁ କ'ଣ କରିଛି ନା ଖଡ଼ିକାକୁ ଆଣିକି ରଖିଦେଲି। ସେଇ ଯେଉଁ ତାୱାରେ ଖଡ଼ିକାଟା ଯେଉଁ ଏତେ ଜୋର ତାତିଥିଲା, ମୁଁ ଆଉ ଜାଣିନି, ହଠାତ୍ ଆସି ଧରିଦେଲି, ଯିଏକି ମୋର ଟିପଟା ହେଲେ କି ପୋଡ଼ିଗଲା। ଜାଣିନି ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ, ବହୁତ ଜୋରରେ ପୋଡ଼ୁଛି। ଆଶା କରିବି ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। Fridge କେମିତି ସଫା କରେ ସେ ବିଷୟରେ ବି ଆପଣମାନଙ୍କୁ ସଂକ୍ଷେପରେ କିଛି ଧାରଣା ଦେଲି। ରହିଲି, ନମସ୍କାର, ଜୟ Jagannath, love you.